ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ, ସୁଖୀ ସଂସାରର ସୂତ୍ରର ଆଜିର ଅଧ୍ୟାୟକୁ ମୁଁ ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମନୁଷ୍ୟ ପାଖେ ରହିବା ପାଇଁ ବିଶାଳକାୟ ପ୍ରାସାଦ ଅଛି, ହେଲେ ମନରେ ଟିକେ ଶାନ୍ତି ନାହିଁ। ଖାଇବା ପାଇଁ ଭୋଜନ ଅଛି, ହେଲେ ପେଟରେ ଜମା ଭୋକ ନାହିଁ। ରାସ୍ତାରେ ହଜାରେ ଚିହ୍ନା ମୁହଁ ଅଛି, ହେଲେ ନିଜର ସୁଖ ଦୁଃଖ ବାଣ୍ଟିବା ପାଇଁ ବିଶ୍ୱସ୍ତ ବନ୍ଧୁଟିଏ ନାହିଁ। ଆଜି ସେ ସମ୍ପର୍କରେ ଆଲୋଚନା କରିବା, ମନୁଷ୍ୟ ପାଖରେ ସବୁ ଥାଇକି ମଧ୍ୟ କାହିଁକି ସେ ନିସ୍ୱ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପବିତ୍ର ସୁବୁଦ୍ଧି। ତାହେଲେ ଚାଲନ୍ତୁ ତାଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ସୁବୁଦ୍ଧି, ପ୍ରଣାମ।
ନମସ୍କାର।
ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଡକ୍ଟର ସୁବୁଦ୍ଧି, ଆମେ ଆଲୋଚନା କରୁଥିଲେ ଯେମିତି ନିସ୍ୱ ମଣିଷ, ମନୁଷ୍ୟ ପାଖରେ ସବୁ କିଛି ଅଛି, ମୁଁ ଯେମିତି କହିଲି, କିନ୍ତୁ ତାକୁ ସବୁ କିଛି ଥାଇକି ବି ସେ ନିଜକୁ ଏକୁଟିଆ ବା ନିସ୍ୱ ବୋଲି କାହିଁକି ଭାବୁଛି?
ଆପଣ ପଚାରିଲେ ଯେ ମଣିଷ ପାଖରେ ସକଳ ବିଭବ ଅଛି, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ରହିଛି, ୟା ସତ୍ତ୍ୱେ ମଣିଷ ପାଖରେ ଶାନ୍ତି ସୁଦୂର ପରାହତ। ଶାନ୍ତି ଗୋଟେ ଏମିତି ଜିନିଷ ତାହା ବଜାରରେ ବିକ୍ରି ହୁଏ ନାହିଁ କି ତାକୁ କିଣାଯାଇପାରେ ନାହିଁ। ଶାନ୍ତି ହେଉଛି ଗୋଟେ ମାନସିକ ଅବସ୍ଥା। ସେ ମାନସିକ ଅବସ୍ଥାରେ ମଣିଷ ପହଞ୍ଚି ପାରୁନି କାହିଁକି? ତାର ପିପାସା ଦିନକୁ ଦିନ ବଢ଼ି ଚାଲିଛି, ତାର କାମନା ଦିନକୁ ଦିନ ବଢ଼ି ଚାଲିଛି। କାମନାର ଶେଷ ହେଉନି। ତା ଛଡ଼ା ମଣିଷର ଯେଉଁ ସର୍ବନିମ୍ନ ଆବଶ୍ୟକତା ତାକୁ ଭୁଲି ମଣିଷ ଏମିତି ମାୟା ମରିଚିକା ପଛରେ ଧାଇଁଛି, ସମ୍ପତ୍ତି ମରିଚିକା ପଛରେ ଧାଇଁଛି, ଦୌଡ଼ି ଦୌଡ଼ି ସେ ନୟାନ୍ତ ଆଉ କ୍ଳାନ୍ତ। ଦୌଡ଼ି ଦୌଡ଼ି ନୟାନ୍ତ କ୍ଳାନ୍ତ ହେଲା ପରେ ଯେଉଁ ଶାନ୍ତି ଟିକକ ପାଇବା କଥା ତା ପାଖରୁ ଖସି ଯାଉଛି। କାହିଁକି? ଶାନ୍ତି ପାଇଲା ବେଳକୁ ତା ପରବର୍ତ୍ତୀ କାମନା ତା ପାଖରେ ଉଦ୍ରେକ ହେଇଯାଉଛି।
ହେଇଯାଉଛି।
ତେଣୁ ସେଥିପାଇଁ ମୋତେ କେମିତି ବୋଧ ହେଉଛି, ଆଧୁନିକ ମଣିଷର ସକଳ ବିଭବ ସତ୍ତ୍ୱେ ସେ ଦିନକୁ ଦିନ ନିସ୍ୱ ହେବାରେ ଲାଗିଛି। କାରଣ ଆମେ ଭାବୁଛେ ତାର ସମ୍ପତ୍ତି ବଢ଼ୁଛି, କିନ୍ତୁ ଏପଟେ ସେ କେମିତି ଏକଲା ହେଇଯାଉଛି। ତା ଭିତରେ ଗୋଟେ ଅନ୍ତତଃ ପକ୍ଷେ ତା ହୃଦୟ ଭିତରେ ଗୋଟେ ଗୁଞ୍ଜରିତ ହେଉଛି ଯେ ତା ପାଖରେ ଶାନ୍ତି ନାହିଁ, ତା ପାଖରେ ସୁଖ ନାହିଁ, ଖୁସି ନାହିଁ। ଆପଣ ଦେଖନ୍ତୁ ସକଳ ଦୁନିଆକୁ, ସମଗ୍ର ବିଶ୍ୱକୁ ଦେଖନ୍ତୁ, ସମସ୍ତଙ୍କ ବିଶ୍ୱର ମଣିଷମାନଙ୍କୁ ଦେଖନ୍ତୁ, ସମସ୍ତେ ଧାଇଁଛନ୍ତି। ଆପଣଙ୍କର ମନେ ଥାଇପାରେ ଟଲଷ୍ଟେଙ୍କର ସେଇ ଯେଉଁ ଗଳ୍ପ କେଇ ଫୁଟ ମାଟି ଦରକାର ମଣିଷ ପାଇଁ, ତାର ମୂଳ ଚରିତ୍ର ହେଉଛି ପାହୋମ। ସେ ପାହୋମ ଚରିତ୍ରଟି ଖାଲି ଜୀବନ ସାରା ଚାହିଁଛି କିଛି ପାଇବ, ପାଇବ ଆଉ ପାଇବ। ଏ ସଂସାରକୁ ଈଶ୍ୱର ଆମକୁ ପଠାଇଥାନ୍ତି କିଛି କର୍ମ କରିବା ପାଇଁ, କିଛି ସୃଷ୍ଟି କରିବା ପାଇଁ, କିଛି ଉଦ୍ଦେଶ୍ୟ ନେଇକି ପଠାଇଥାନ୍ତି। ଯଦି ଆମେ ସେ ଉଦ୍ଦେଶ୍ୟର ପୂର୍ତ୍ତି ପାଇଁ କେବଳ ସମ୍ପତ୍ତି ଲୋଭରେ ଧାଇଁବା ଧାଇଁବା ଧାଇଁବା, ପାହୋମ ଧାଇଁଲା ଭଳି ସାରା ଜୀବନ, ସୂର୍ଯ୍ୟାସ୍ତ ବେଳକୁ ପାହୋମ ନିଜେ ନିଶେଷ ହେଇଗଲା।
ଯାହା ଅର୍ଜନ କରିଥିଲା ତାକୁ ବି
ତା ପାଖରେ ଥିଲା ନା ରାଜ୍ୟ, ନା ସାମ୍ରାଜ୍ୟ, ନା ଜମି, କ'ଣ ଥିଲା?
କିଛି ନଥିଲା।
ତାକୁ ପାଇବା ଆଶାରେ ସେ ନିସ୍ୱ ହେଇଗଲା। ତେଣୁ ସେଇଥିପାଇଁ ଆଧୁନିକ ମଣିଷକୁ ଯଦି ଆପଣ ତଳେଇ କରି ବିଚାର କରିବେ, ଅନୁକ୍ଷଣ କରିବେ, ନିରୀକ୍ଷଣ କରିବେ, ଆଧୁନିକ ମଣିଷ ମୋତେ କାହିଁକି ଲାଗୁଛି ଦିନକୁ ଦିନ ନିସ୍ୱ ହେବାରେ ଲାଗିଛି।
ଆଜ୍ଞା, ଆଉ ଗୋଟେ କଥା, ଗ୍ରୀକରେ ଜଣେ ହିରୋ ଥିଲେ ଯାହାଙ୍କୁ ଆମେ ଆଲେକ୍ଜାଣ୍ଡର ବୋଲି କହୁ। ସିଏ ପ୍ରାୟ ସ୍ୱପ୍ନ ଦେଖୁଥିଲେ କି ମୁଁ ପୃଥିବୀର ସବୁ କିଛି ଜୟ କରିବି, ଆଉ କିଛି କିଛି ଜୟ ବି କରିଦେଇଥିଲେ। କିନ୍ତୁ ଶେଷ ଜୀବନରେ ତାଙ୍କର ନିଜ ଲୋକ ବି ତାଙ୍କ ପାଖରେ ନଥିଲେ, ଯାହା ଜୟ କରିଥିଲେ ତାକୁ ତ କେବେ ବି ନେଇପାରିବେନି, ଯଶ କୀର୍ତ୍ତି ସବୁ କିଛି ପଛରେ ସେ ଛାଡ଼ିଦେଲେ। ଶେଷ ସମୟରେ ସେ କ'ଣ ଉପଲବ୍ଧି କରିଥିଲେ ଯାହାଦ୍ୱାରା ସେ ଲୋକମାନଙ୍କୁ କହିଥିଲେ ଯେ ଗଲାବେଳେ ମୋର ହାତ ଦୁଇଟାକୁ ତଳକୁ ଝୁଲେଇକି ନେବେ?
ବଡ଼ ସୁନ୍ଦର ପ୍ରସଙ୍ଗଟି ଆପଣ ପଚାରିଲେ। ପ୍ରକୃତରେ ଗୋଟେ ସର୍ବକାଳୀନ ସତ୍ୟ ଏବଂ ତାହା ସମସ୍ତେ ମଧ୍ୟ ଜାଣିବା ଉଚିତ ଆଲେକ୍ଜାଣ୍ଡରଙ୍କ ଉପଲବ୍ଧିଟା। ସେ ପ୍ରସଙ୍ଗରେ କେବଳ ଏତିକି କହିବି, ଆଲେକ୍ଜାଣ୍ଡର ହେଉଛନ୍ତି ଗୋଟେ କ୍ଷୁଦ୍ର ରାଜ୍ୟ ମାସିଡୋନିଆର ରାଜା।
ଗ୍ରୀକର
କ୍ଷୁଦ୍ର ମାସିଡୋନିଆ ରାଜ୍ୟର ରାଜା ହେଲେ ବି ତାଙ୍କର ରାଜ୍ୟ ଜୟ କରିବାକୁ ପ୍ରବଳ ଇଚ୍ଛା। ଗୋଟାଏ ପରେ ଗୋଟାଏ ରାଜ୍ୟ ଜୟ କରି ଚାଲିଛନ୍ତି। ତଥାପି ରାଜ୍ୟ ଜୟର ପିପାସା ମେଣ୍ଟୁନି। କହୁଥିଲେ ଆପଣଙ୍କୁ ପୂର୍ବରୁ, ରାଜ୍ୟ ଜୟର ପିପାସା ମେଣ୍ଟୁନି, ଗୋଟାଏ ପରେ ଗୋଟାଏ ରାଜ୍ୟ ଜୟ କରି ଚାଲିଛନ୍ତି ଏବଂ ସବା ଶେଷରେ ତାଙ୍କର ଆଖି ପଡ଼ିଛି ସ୍ୱର୍ଣ୍ଣପଶୁ ଭାରତବର୍ଷ ଉପରେ ଏବଂ ଭାରତବର୍ଷ ଆକ୍ରମଣ କରିଛନ୍ତି। ଖାଲି ଭାରତବର୍ଷ ଆକ୍ରମଣ କରିନାହାନ୍ତି, ଭାରତବର୍ଷ ଆକ୍ରମଣ କରି ଭାରତବର୍ଷରୁ ଅନେକ ଧନ ସମ୍ପତ୍ତି, ହୀରା ନୀଳା ମୋତି ମାଣିକ୍ୟ ସୁନା ରୂପା ଲୁଣ୍ଠନ କରିଛନ୍ତି। ଲୁଣ୍ଠନ କରି ସେ ଭାରତ ମାଟିରୁ ଫେରି ଯାଉଛନ୍ତି। ମାସିଡୋନିଆ ଫେରିଯିବେ। ବାଟରେ ଫେରିଗଲା ବେଳେ ଜଣେ ଦୀନ ଦରିଦ୍ର ମଣିଷଙ୍କ ସହ ତାଙ୍କର ଦେଖା ହେଇଛି। ଗଛ ମୂଳରେ ବସିଛନ୍ତି ମଣିଷ ଜଣକ। କି ଭାବିଲେ ଜଣେ ଦରିଦ୍ର ବ୍ୟକ୍ତି, ସେ ଗଛ ମୂଳେ ପହଞ୍ଚିକି ସେ ଦରିଦ୍ର ବ୍ୟକ୍ତିକୁ ଲକ୍ଷ୍ୟ କରି କହିଲେ, ମୁଁ ତୁମକୁ କିଛି ସାହାଯ୍ୟ କରିବାକୁ ଚାହେଁ। ଛିଡ଼ା ହେଇ ପଡ଼ିଲେ ଭାରତୀୟ ବ୍ୟକ୍ତି ଜଣକ ଏବଂ ଛିଡ଼ା ହେଇକି ଆଲେକ୍ଜାଣ୍ଡରଙ୍କର ଆପାଦ ମସ୍ତକ ନିରୀକ୍ଷଣ କଲେ। ନିରୀକ୍ଷଣ କରିସାରିଲା ପରେ କହିଲେ, ତମର ଦକ୍ଷିଣ ହସ୍ତର ପାପୁଲିଟି ମୋତେ ଟିକେ ଦେଖେଇଲ। କୌତୂହଳ ହେଇଗଲେ ଆଲେକ୍ଜାଣ୍ଡାର। ଯେ ଭାରତବର୍ଷର ଅନେକ ଜ୍ୟୋତିଷ ଥାନ୍ତି, ଏ ତନ୍ତ୍ର ମନ୍ତ୍ର ଜାଣିଥାନ୍ତି କି ଭବିଷ୍ୟତବାଣୀ କରନ୍ତି, ଏମିତି କିଛି ଭାବି ସେ କୌତୂହଳ ହୋଇକି ତାଙ୍କ ଦକ୍ଷିଣ ହସ୍ତର ପାପୁଲିଟି ଦେଖେଇଦେଲେ। ହାତ ଦେଖେଇଦେଲା ପରେ ଭାରତୀୟ ମଣିଷ ଜଣକ ତାଙ୍କ ଅଣ୍ଟାରେ ଖୋସିଥିବା କିଛି ମୁଦ୍ରା ତାଙ୍କ ହାତରେ ଧରେଇଦେଲେ। ବିଶ୍ୱ ବିଜୟୀ ଦିଗ୍ବିଜୟୀ ଆଲେକ୍ଜାଣ୍ଡାରଙ୍କ ହାତରେ କିଛି ମୁଦ୍ରା ଧରେଇ ଦେଉଛନ୍ତି ଭାରତୀୟ ମଣିଷ ଜଣକ। ଆଶ୍ଚର୍ଯ୍ୟ ହେଇଗଲେ ଆଲେକ୍ଜାଣ୍ଡାର, କହିଲେ ଇଏ କ'ଣ? ବ୍ୟକ୍ତି ଜଣକ କହୁଛନ୍ତି, ଆପଣ ଟିକେ ଆଗ ମୁଁ ଦେଇଥିବା ମୁଦ୍ରାକୁ ଧରନ୍ତୁ, ତାପରେ ମୁଁ କହୁଛି ମୁଁ କିଏ ଆଉ କ'ଣ ପାଇଁ ଦେଇଛି। ମୁଁ ଜଣେ ଭାରତୀୟ ସନ୍ଥ, ଭାରତୀୟ ସନ୍ନ୍ୟାସୀ, ଭିକ୍ଷା କରି ଜୀବନ ବଞ୍ଚେ। ଗୋଟିଏ ଦିନରେ ଭିକ୍ଷା କରି ଯାହା ରୋଜଗାର କରେ, ଯାହା ଆୟ କରେ, ତାର ଏକ ଦଶମାଂଶ ଗୋଟିଏ ଦରିଦ୍ର ବ୍ୟକ୍ତିକି ଦାନ କରେ। ଆଜି ମୋର ପରମ ସୌଭାଗ୍ୟ ଯେ ପୃଥିବୀର ସବୁଠାରୁ ବଡ଼ ଦରିଦ୍ରକୁ ମୋ ସାମ୍ନାରେ ପାଇଛି, ତା ହାତରେ ସେଇଥିପାଇଁ ଏକ ଦଶମାଂଶ ଅର୍ଥ ମୁଁ ଦାନ କରିଦେଇଛି, ମୁଦ୍ରା ଦାନ କରିଦେଇଛି। ବିରକ୍ତରେ ଲାଲ ପଡ଼ିଗଲେ, ଅତ୍ୟନ୍ତ ଭାବେ ବିରକ୍ତ ହୋଇ ଉଠିଲେ ଆଲେକ୍ଜାଣ୍ଡାର। କହିଲେ, ତମେ ଜାଣ ମୁଁ କିଏ? ନା ଜାଣେ। ନା ମୁଁ କିଏ? ନା ତମେ ହେଉଛ ଆଲେକ୍ଜାଣ୍ଡାର। ନା ମୁଁ ଚାହିଁଲେ ତମର ମୁଣ୍ଡ ସ୍କନ୍ଧଚ୍ୟୁତ କରିପାରେ? ନା କରିପାରନ୍ତି, ଆପଣ ତ ଲକ୍ଷ ଲକ୍ଷ ମଣିଷଙ୍କ ରକ୍ତରେ ହୋଲି ଖେଳିଛନ୍ତି, ରକ୍ତରେ ହୋଲି ଖେଳିଛନ୍ତି ଭାରତୀୟ ଲୋକମାନଙ୍କ ରକ୍ତରେ। ଆଉ ଗୋଟାଏ ଲୋକ ତମେ ଯଦି ମାରିଦେବ ତାହେଲେ କ'ଣ ତମର ଅସୁବିଧା ହେବ? କ'ଣ ଲକ୍ଷରେ ଆଉ ଗୋଟିଏ ସଂଖ୍ୟା କେବଳ ଯୋଗ ହେଇଯିବ। ତମେ ମୋତେ ହତ୍ୟା କରିପାର, ତମ ସ୍କନ୍ଧଚ୍ୟୁତ କରିପାର, କହିବାର କିଛି ନାହିଁ, କିନ୍ତୁ ତମଠାରୁ ବଡ଼ ଦରିଦ୍ର ପୃଥିବୀରେ ମୁଁ ଆଉ କାହାକୁ ପାଇନଥାନ୍ତି। ସ୍ତବ୍ଧ ହେଇଗଲା ଆଲେକ୍ଜାଣ୍ଡାର। ପଚାରିଲେ, ଅଜସ୍ର ସମ୍ପତ୍ତିର ମାଲିକ ମୁଁ ଆଲେକ୍ଜାଣ୍ଡାର, ମୋ ପାଖରେ ହୀରା ନୀଳା ମୋତି ମାଣିକ୍ୟ ଧନ ସମ୍ପତ୍ତି ରାଜ୍ୟ ସାମ୍ରାଜ୍ୟ କ'ଣ ନାହିଁ ଯେ ତମେ ମୋତେ ଦରିଦ୍ର ବ୍ୟକ୍ତି ବୋଲି କହିଲ? ଏଥର ଭାରତୀୟ ସନ୍ଥ ଜଣକ କହୁଛନ୍ତି, ଯିଏ ଚାହୁଁଥିବ କୋଟିଏ ପାଉଥିବ ଗୋଟିଏ, ସେ ସଂସାର ସବୁଠୁ ବଡ଼ ଦରିଦ୍ର। ଯିଏ ଜୀବନରେ କିଛି ଚାହିଁ ନାହିଁ ସେ ଧନୀ ନ ହେଇପାରେ, କିନ୍ତୁ ତମ ଭଳି ଦରିଦ୍ର ନୁହଁ। ଜାଣିଛ ପୁତ୍ର, ସଂସାରରେ ଯିଏ ଅଳ୍ପରେ ସନ୍ତୁଷ୍ଟ, ଯାହା ମିଳିଛି ସେଇଥିରେ ସନ୍ତୃପ୍ତ, ସିଏ ହେଉଛି ଧନୀ। ଯାହାର ପିପାସା ମେଣ୍ଟୁନି ଯାହାର ବିଜୟ କରିବାର ଇଚ୍ଛା ମେଣ୍ଟୁନି ସେ ବଡ଼ ଦରିଦ୍ର।
ସେ ଦରିଦ୍ର।
ଏ ପୁତ୍ର, ପାରୁଛ ତ ନିଜକୁ ସଂଶୋଧନ କରିନିଅ, କାରଣ ମୋ ଭାରତୀୟ ଶାସ୍ତ୍ର କହୁଛି, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କିଘେନି ଯିବୁ ତୋର ଛୁଟିଲେ ଘଟରେ। ତେଣୁ ପରିବର୍ତ୍ତନ କରିଦିଅ ଆଲେକ୍ଜାଣ୍ଡାର, ବିଶେଷ କିଛି ଲାଭ ହେବ ନାହିଁ। କ'ଣ ଲାଭ ହେବ ନାହିଁ? ଯେଉଁ ଧନ ସମ୍ପତ୍ତି ସାମ୍ରାଜ୍ୟ ରାଜ୍ୟ ତମେ ଜୟ କରିଛ, ଯେଉଁ ଅର୍ଜନ କରିଛ ହୀରା ନୀଳା ମୋତି ମାଣିକ ସୁନା ରୂପା, ଏସବୁ କ'ଣ ମୃତ୍ୟୁ ସମୟରେ ତମ ସାଥିରେ ଯିବ? ଯିବ ନାହିଁ ନା କଦାପି ଯିବ ନାହିଁ। କାରଣ ଏଗୁଡ଼ିକ ସବୁ ଭୌତିକ ଦ୍ରବ୍ୟ, ତମଠୁ କାଢ଼ି ନେବେ ସମସ୍ତେ। ତେଣୁ ଏଭଳି ଆସ୍ଫାଳନା କରନି, ତମ ପାଖରେ ଏତେ ସମ୍ପଦ ଅଛି ବୋଲି ଆସ୍ଫାଳନ କରନି, କାରଣ ତମଠୁ ବଡ଼ ଦରିଦ୍ର ପୃଥିବୀରେ କେହି ନାହାନ୍ତି। ଆଲେକ୍ଜାଣ୍ଡର ପ୍ରଥମେ ସ୍ତବ୍ଧ ହେଇଗଲେ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ, ହେ ସନ୍ଥ, ଆପଣ ମୋର ଚୈତନ୍ୟ ଉଦୟ କରିଦେଇଛନ୍ତି, ମୋର ଜ୍ଞାନଚକ୍ଷୁ ଖୋଲି ଦେଇଛନ୍ତି। ପ୍ରକୃତରେ ମୁଁ ଏବେ ଜାଣୁଛି ଏ ଧନ ସମ୍ପଦ ହୀରା ନୀଳା ମୋତି ମାଣିକ୍ୟ ମୃତ୍ୟୁ ସହ କେବେ ବି ଯିବ ନାହିଁ। କହିବା ବାହୁଲ୍ୟ, ଏକଥା ସମସ୍ତେ ଦର୍ଶକ ଶୁଣିବା ଉଚିତ। କହିବା ବାହୁଲ୍ୟ, ଯେଉଁ ଆଲେକ୍ଜାଣ୍ଡାର ଅଜସ୍ର ସମ୍ପତ୍ତି ଅର୍ଜିଥିଲା, ଭାରତବର୍ଷରୁ ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ଲକ୍ଷ ଲକ୍ଷ ମଣିଷଙ୍କ ରକ୍ତରେ ହୋଲି ଖେଳିବା, ମଣିଷଙ୍କର ଲୁଣ୍ଠନ କରିବା ନେଇ ନିଜ ରାଜ୍ୟ ମାସିଡୋନିଆକୁ ଫେରିଯାଉଥିଲା, ରାଜ୍ୟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିଲା ନାହିଁ। ବାଟରେ ବାବିଲୋନ ନଗରୀରେ ତାଙ୍କର ଦେହାନ୍ତ ହେଲା।
ଡକ୍ଟର ସୁବୁଦ୍ଧି, ବିରତିକି ଯିବା ପୂର୍ବରୁ ଆମେ ଆଲେକ୍ଜାଣ୍ଡରଙ୍କ ଉପଲବ୍ଧି ଉପରେ ଆଲୋଚନା କରୁଥିଲେ। ଏବେ ଆପଣ
ଆଲେକ୍ଜାଣ୍ଡାର ଫେରି ଯାଉଛନ୍ତି, ବାଟରେ ଫେରି ଯାଉଛନ୍ତି, ବାବିଲୋନ ନଗରୀ ପାଖରେ ତାଙ୍କୁ ଦେହ ଅସୁସ୍ଥ ହେଇଗଲା।
ଅସୁସ୍ଥ ହେଇଗଲା।
ଏବଂ ଅସୁସ୍ଥ ଏଭଳି ହେଲା ଯେ ସେଥିରୁ ସେ ଆଉ ମୁକୁଳି ପାରିଲେ ନାହିଁ, ମୁକ୍ତ ହୋଇପାରିଲେ ନାହିଁ, ବ୍ୟାଧିର ଉପଶମ ହେଲା ନାହିଁ। ଏବଂ ଯାହା କହିଦେଇ ଯାଇଥିଲେ ସମଗ୍ର ବିଶ୍ୱକୁ, ସେଇଟା ଆମେ ଆଲୋଚନା କରିବାର ପ୍ରସଙ୍ଗ ଆଜି। ମୃତ୍ୟୁ ପୂର୍ବରୁ ତାଙ୍କର ସବୁଠୁ ବିଶ୍ୱସ୍ତ ସେନାପତି ତାଙ୍କୁ ଡାକିଲେ। ଡାକି କହିଲେ, ମୁଁ ମୃତ୍ୟୁର ଦ୍ୱାରଦେଶରେ ପହଞ୍ଚିବା ଭଳି ମୋତେ ବୋଧ ହେଉଛି। ଭାରତୀୟ ସନ୍ଥଙ୍କର କଥା ବି ତାଙ୍କର ମନେ ପଡ଼ିଯାଉଛି। ସେପଟେ ଦାଓଜିନ୍ସ ଗ୍ରୀସରେ ବି ଫେରିଲା, ଗ୍ରୀକରୁ ବି ଆସିଲା ବେଳେ ଦାଓଜିନ୍ସ ବି ଏକଥା କହିଥିଲେ। କହିଲେ, ତିନୋଟି କଥା ଅନ୍ତତଃ ପକ୍ଷ ତୁମେ କରିବ ଯଦି ମୋର ମୃତ୍ୟୁ ହେଇଗଲା, କାରଣ ମୋତେ ଲାଗୁଛି ମୁଁ ମୃତ୍ୟୁର ନିକଟରେ ପହଞ୍ଚି ସାରିଲିଣି। ବିଶ୍ୱସ୍ତ ଅନୁଚର ପଚାରିଲେ, କ'ଣ କରାଯିବ? ନା ଗୋଟିଏ କଥା କରିବ, ଯେତେବେଳେ ମୋ ଶବ ବୁହା ହେଇ ଶ୍ମଶାନକୁ ଯିବ ଶବ ଦାହ ପାଇଁ ବା ସଂସ୍କାର ପାଇଁ ବା କବର ଦେବା ପାଇଁ, ଯାହା ସଂସ୍କାର ପାଇଁ ଯିବ, ସେତେବେଳେ ମୋର ଶବାଧାର ଉପରୁ ଦୁଇ ହାତକୁ ଏମିତି ଖୋଲା ରଖିଦେଇଥିବ, ମୋ ଦକ୍ଷିଣ ହସ୍ତ ବାମ ହସ୍ତ ଖୋଲା ରଖିଥିବ। ବିଶ୍ୱସ୍ତ ସେନାପତି ପଚାରିଲେ, କ'ଣ ପାଇଁ? ନା, ସମଗ୍ର ବିଶ୍ୱ ଦେଖିବ, ଅଜସ୍ର ସମ୍ପତ୍ତି ଅର୍ଜିଥିବା ଆଲେକ୍ଜାଣ୍ଡାର ଶୂନ୍ୟ ହସ୍ତ ହେଇ ଆସିଥିଲା, ଆଉ ଗଲାବେଳେ ବି ଶୂନ୍ୟ ହସ୍ତ ହେଇ ଫେରି ଯାଉଛି। ତେଣୁ ଦ୍ୱିତୀୟ ମୋର ପୂରଣ କରିବା ଇଚ୍ଛା କ'ଣ? ମୋର ଶବବାହକମାନେ ଯେତେବେଳେ ମୋ ଶବକୁ ବାହି ନେଉଥିବେ, ସେଥିରେ ଅନ୍ୟ ଲୋକ କେହି ନଥିବେ, ଗ୍ରୀସ୍ ଦେଶର ପ୍ରଖ୍ୟାତ ଡାକ୍ତରମାନେ ମୋର ଶବକୁ ବୋହିକି ନେଉଥିବେ। ବିଶ୍ୱସ୍ତ ଅନୁସାରେ ପଚାରିଲେ, ତାର କ'ଣ ସମ୍ପର୍କ କ'ଣ, ତାର ଲକ୍ଷ୍ୟ କ'ଣ? ତାର ଲକ୍ଷ୍ୟ ସମଗ୍ର ବିଶ୍ୱବାସୀ ଦେଖିବେ, ଗ୍ରୀସ୍ ଦେଶର ପ୍ରଖ୍ୟାତ ଡାକ୍ତରମାନେ ଚେଷ୍ଟା କରିକି ବି ମୃତ୍ୟୁରୁ ଆଙ୍କୁ ବର୍ତ୍ତେଇ ପାରିଲେ ନାହିଁ, ମୃତ୍ୟୁ ଅନିବାର୍ଯ୍ୟ। ଏବଂ ତୃତୀୟରେ କ'ଣ କରିବ? ମୁଁ ଯେଉଁ ହୀରା ନୀଳା ମୋତି ମାଣିକ୍ୟ ସବୁ ଅର୍ଜନ କରିଛି, ମୋ ଶବାଧାର ଗଲା ପରେ ଖଇ କଉଡ଼ି ବିଞ୍ଚିଲା ଭଳି ହୀରା ନୀଳା ମୋତି ମାଣିକ୍ୟ ଗୁଡ଼ାକ ସବୁ ବିଞ୍ଚି ବିଞ୍ଚି ଯିବ। କ'ଣ ପାଇଁ ବିଞ୍ଚି ବିଞ୍ଚି ଯିବ? ଯେ ସମଗ୍ର ବିଶ୍ୱ ଦେଖିବ, ଏତେ ସମ୍ପତ୍ତି ଅର୍ଜିଥିବା ହୀରା ନୀଳା ମୋତି ମାଣିକ୍ୟ ପ୍ରତି ଏତେ ଲୋଭ ଥିବା ଆଲେକ୍ଜାଣ୍ଡାର ମଲା ପରେ ଏଗୁଡ଼ା ସବୁ ମାଟି ଗୋଡ଼ି ସାଙ୍ଗରେ ସମାନ। କହିବାର ଲକ୍ଷ୍ୟ, ଏ ଘଟଣା ଘଟିବାର ଅନେକ ବର୍ଷ ବିତିଗଲାଣି, ଏ କାହାଣୀ ବି ଅନେକ ଲୋକ ଭୁଲିଗଲେଣି। ତେବେ ବି ଆଜିର ଆଧୁନିକ ସମାଜରେ ମଣିଷମାନେ ଏଇ କଥାକୁ ଭୁଲି ସାରା ଜୀବନକୁ ଧନ ଗୋଟେଇବାରେ କଟେଇ ଦେଉଛନ୍ତି। ସେଇ ଧନ ଗୋଟେଇବାରେ କଟେଇବା ଯୋଗୁଁ ସେମାନେ ଦିନକୁ ଦିନ ଯେତିକି ଧନ ଉପାର୍ଜନ କରୁଛନ୍ତି, ସେତିକି ନିସ୍ୱ ହେଇଯାଉଛନ୍ତି। କାହିଁକି? ତାଙ୍କ ଭିତରୁ ମାନବିକ ସୁଗୁଣ ଗୁଡ଼ିକ ଉଭେଇ ଯାଉଛି।
ଉଭେଇ ଯାଉଛି। ସେମାନେ ନିଜକୁ କେତେବେଳେ ଏମିତି ଭାବୁଛନ୍ତି ଯେ ନାଇଁ,
ଯେତେବେଳେ ଧନ ସମ୍ପତ୍ତି ଅର୍ଜନ କରୁଛନ୍ତି, ଧନ ସମ୍ପତ୍ତିର ମୋହରେ ସେମାନେ ବାନ୍ଧି ହେଇଯାଉଛନ୍ତି, ସେତେବେଳେ ତାଙ୍କ ଭିତରୁ ବିବେକ, ମଣିଷ ପଣିଆ, ସ୍ନେହ, ପ୍ରେମ, ପ୍ରୀତି, ଏଇ ଯେଉଁ ମାନବିକ ସୁଗୁଣ ଗୁଡ଼ିକ ଈଶ୍ୱର ଆମ ପାଖରେ ଦେଇଛନ୍ତି, ସେଗୁଡ଼ିକ ଉଭେଇ ଯାଉଛି। ଯେତେବେଳେ ସେ ଧନୀ ବୋଲି ନିଜକୁ ଗର୍ବ ବା ଅହଙ୍କାର କରୁଛନ୍ତି, ସେତେବେଳେ ବନ୍ଧୁମାନେ ଦୂରେଇ ଯାଉଛନ୍ତି। ଯେତେବେଳେ ସେ ନିଜକୁ ଭାବୁଛନ୍ତି ମୋ ପାଖରେ ସକଳ ବିଭବ ଅଛି, ସକଳ ସାଧନ ଅଛି, ସେତେବେଳେ ସାମାନ୍ୟ ମୃତ୍ୟୁ ତାଙ୍କୁ ଡରଉଛି। ତେଣୁ ସେ ନିସ୍ୱ ନା ଧନୀ, ଆପଣ ନିଜେ ବିଚାର କରନ୍ତୁ।
ଡକ୍ଟର ସୁବୁଦ୍ଧି, ଆମେ ତାକୁ ମାନେ କେମିତି ସମାଧାନ କରିପାରିବା ଯାହାଦ୍ୱାରା କି ଲୋକ ମାନବିକତା ବି ତାଙ୍କ ମନ ଭିତରେ ଆସିବ ଏବଂ ଶାନ୍ତି ବି ରହିବ, ସେ ନିଜକୁ ନିସ୍ୱ ବି ଭାବିବନି?
ଆପଣ ଦେଖନ୍ତୁ, ମଣିଷର ଏକଥା ମୁଁ କେବେ ଅସ୍ୱୀକାର କରିବିନି ଯେ ମଣିଷର ଗୋଟେ ସର୍ବନିମ୍ନ ଆବଶ୍ୟକତା ଅଛି।
ଦରକାର।
ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ଆବଶ୍ୟକତା। ମଣିଷ ଗୋଟେ ସଫଳ ଜୀବନ ବା ସାର୍ଥକ ଜୀବନ ଜିଇବା ପାଇଁ କେତେ ଗୁଡ଼ିଏ ଆବଶ୍ୟକତା ଉପାଦାନ ବି ଦରକାର, ଯାହା ତାକୁ ନିତ୍ୟାନ୍ତ ଆବଶ୍ୟକ, ତାକୁ ମଧ୍ୟ ସେ ଗ୍ରହଣ କରିବା ଉଚିତ। କିନ୍ତୁ ମଣିଷ ଯଦି ଚିରକାଳ କାମନା ଜର୍ଜରିତ ହେଇକି ରହିବ, କାମନାର ଚକ୍ର ଭିତରେ ନିଜେ ପେଶି ହେଇଯିବ, ତାହେଲେ କ'ଣ ହେବ? ଦୌଡ଼ି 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 ଖାଲି ଜୀବନ ସାରା ଦୌଡ଼ିବ, କ୍ଳାନ୍ତ ନୟାନ୍ତ ହେବ। ଆମେ ରୋଜଗାର କରୁଛେ କ'ଣ ପାଇଁ? ମୁଁ କହୁଥିଲି ସେ କଥା, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ଥିଲେ ଧର୍ମ କରିବେ। ଆମେ କ'ଣ କରୁଛେ? ଧନ ଉପାର୍ଜନ ପାଇଁ ଆମ ସ୍ୱାସ୍ଥ୍ୟଟାକୁ ସମ୍ପୂର୍ଣ୍ଣ ବିନଷ୍ଟ କରିଦେଉଛେ। ପୁଣି ଯାହା ରୋଜଗାର କରୁଛେ, ସେ ରୋଜଗାର ଅର୍ଥରେ ସ୍ୱାସ୍ଥ୍ୟକୁ ଫେରି ପାଇବାକୁ ଚାହୁଁଛେ। ଏପଟେ ସ୍ୱାସ୍ଥ୍ୟ ନଷ୍ଟ କରିକି ରୋଜଗାର କରୁଛେ, ରୋଜଗାର ଯାହା କରୁଥିଲେ ତାକୁ ସ୍ୱାସ୍ଥ୍ୟରେ ବ୍ୟବହାର କରୁଛେ। ଏଠି ଯାଏ ଆସେ ଯେତେ ଯାଏ ସେତେ, ଗୋଟେ ଭୁଲ ଗଣିତ ପଛରେ ମଣିଷ ଧାଇଁଛି ଧାଇଁଛି ଧାଇଁଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ମଣିଷ ନିଜକୁ ପରିବର୍ତ୍ତନ କରୁ, ତାର ଦୃଷ୍ଟିଭଙ୍ଗୀକି ପରିବର୍ତ୍ତନ କରୁ। ମଣିଷ ରୋଜଗାର କରିବ, ତାକୁ କେହି ଅସ୍ୱୀକାର କରିବେନି, କିନ୍ତୁ ଆବଶ୍ୟକତାଠାରୁ ଅଧିକ ପ୍ରତିପତ୍ତି, ଆବଶ୍ୟକତାଠାରୁ ଅଧିକ ପିପାସା, ଆବଶ୍ୟକତାଠାରୁ ଅଧିକ ସମ୍ପଦ ରୋଜଗାର କରିବା ହେଉଛି ଦାରିଦ୍ର୍ୟର ଲକ୍ଷଣ। କାରଣ ଆପଣ ବର୍ତ୍ତମାନ ଆଉ ମଣିଷ ଦେଖୁନାହାନ୍ତି, ବର୍ତ୍ତମାନ ଆପଣ ସ୍ନେହ ଦେଖୁନାହାନ୍ତି, ପ୍ରୀତି ଦେଖୁନାହାନ୍ତି, ସମ୍ବନ୍ଧ ଦେଖୁନାହାନ୍ତି, ସମ୍ପର୍କ ଦେଖୁନାହାନ୍ତି, ଆପଣ ଖାଲି ଆପଣଙ୍କ ଆଖିରେ ଖାଲି ଉଭା ହେଇଛି ଧନ ସମ୍ପତ୍ତି। ତେଣୁ ସେ ମଣିଷ ସାରା ଜୀବନ କେବଳ ଦୁଃଖ ଭିତରେ ରହିବ। ଏଇଥିପାଇଁ ସମ୍ପତ୍ତି ମୋହରେ ପଡ଼ି ପଡ଼ି ଭୋଗ ତ କରିପାରିବନି, ସମ୍ପତ୍ତି ମୋହରେ ପଡ଼ି ପଡ଼ି ଦୌଡ଼ି ଦୌଡ଼ି ସବୁ ହରେଇ ଚାଲିବ। ସେ ଦେଖିଲା ବେଳକୁ ତା ପାଖରେ ଆଉ କେହି ଆପଣ ଏମିତି କେତେ ଲୋକ, ଖାଲି ଆଲେକ୍ଜାଣ୍ଡାର ଦିଗ୍ବିଜୟୀ ଆଲେକ୍ଜାଣ୍ଡାର ନୁହନ୍ତି, ଅନେକ ଇତିହାସ ଆଉ ଆଧୁନିକ ଇତିହାସରେ ମଧ୍ୟ ଅନେକ ଅନେକ ମଣିଷ ଅଛନ୍ତି ଯେଉଁମାନେ ଜୀବନ ସାରା କେବଳ ଯୁଦ୍ଧ କରିଛନ୍ତି, ଜୀବନ ସାରା କେବଳ ଅର୍ଜନ କରିଛନ୍ତି, କିନ୍ତୁ ଶେଷ ବେଳକୁ କିଛି ପ୍ରାପ୍ତି ପାଇନାହାନ୍ତି, କିଛି ପ୍ରାପ୍ତି ହେଇନାହାନ୍ତି।
କିଛି ବି ନଥିବ।
ତେଣୁ ଏଇ ଦୃଷ୍ଟିକୋଣରୁ ବିଚାର କଲେ ମଣିଷକୁ ନିସ୍ୱ କାହିଁକି କୁହାଯାଉଛି? ମଣିଷ କେତେବେଳେ ନିଜକୁ ଧନୀ ବା ମଣିଷ ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ ବୋଲି ଭାବିବ? ତାହେଲେ ମଣିଷ ପାଖରେ ସମସ୍ତ ମାନବିକ ସୁଗୁଣ ଗୁଡ଼ିକ ଥିବ।
ମାନବିକ ସୁଗୁଣକୁ ନିଜ ଭିତରେ ସେ କେମିତି ଡେଭଲପ୍ କରିବ ଆଉ ଅନ୍ୟମାନଙ୍କ ଦ୍ୱାରା କେମିତି ଡେଭଲପ୍ କରିବା?
ଯେତେବେଳେ ସେ ମାନବିକ ସୁଗୁଣ ଗୁଡ଼ିକ ଈଶ୍ୱର ତାଙ୍କ ପାଖରେ ଦେଇଛନ୍ତି, ସେଗୁଡ଼ିକୁ ଭୁଲି ସେ ଅନ୍ୟ କାମରେ ବ୍ୟସ୍ତ ରହୁଛି, ମାନେ ଲକ୍ଷ୍ୟ ରହୁଛି ମୋର କିନ୍ତୁ ସମ୍ପତ୍ତି ଅର୍ଜନ କରିବା, ଅର୍ଜନ କରିବା, ଅର୍ଜନ କରିବା। ଯେତେବେଳେ ସେ ଭାବିବ ଏ ସମ୍ପତ୍ତି ଅର୍ଜନ କରିବା ପାଇଁ ଈଶ୍ୱର ମୋତେ ପଠାଇ ନଥିଲେ, ଯାହା ଅର୍ଜନ କରିଛି ତାହା ଦୀନ ଦୁଃଖୀଙ୍କ ଭିତରେ ବାଣ୍ଟି ଦେବା ପାଇଁ ଈଶ୍ୱର ମୋତେ ପଠାଇଥିଲେ। ଆପଣ ଯେତେବେଳେ ଅନ୍ୟ ଗୋଟେ ଦୀନ ଦରିଦ୍ର ମୁହଁରେ ହସ ଫୁଟେଇ ପାରୁଛନ୍ତି ଆପଣ ରୋଜଗାର କରୁଥିବା ଅର୍ଥରେ, ନିଶ୍ଚିତ ଭାବେ ଆପଣଙ୍କର ପୁଣ୍ୟ ତ ହେବ, ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ମିଳିବ ଯେ ମୋ ଜୀବନ ଅନ୍ୟ କାହାର କାମରେ ଲାଗିଲା, ମୋ ଧନ ଅନ୍ୟ କାହାର ଧର୍ମରେ ଲାଗିଲା। ଏହା ହିଁ ମଣିଷ ଜନ୍ମର ଧର୍ମ ଓ କର୍ମ ହେବା ଉଚିତ। ଯଦି ମଣିଷ ତାକୁ ଭୁଲିଯିବ, ସେ ମନୁଷ୍ୟ ପଦବାଚ୍ୟ ନୁହେଁ।
ବେଳେବେଳେ ଆମେ ଦେଖୁ ଯେ ଆମର ଯେତିକି ବି ଦରକାର ସେତିକି ବି ହେଇପାରୁନି। ଆମେ ଦେଖୁ ଯେ ପଡ଼ିଶା ଘର ଲୋକ ଏତେ ବଡ଼ ଲୋକ ହେଇଗଲେଣି, ଆମେ ହେଇପାରୁନି। ସେତେବେଳେ ମନ ଭିତରେ ଗୋଟେ ଆସୁଛି, ନାଇଁ, ମୁଁ ବି ଅଧିକ ଇନକମ୍ କରିବି, ମୁଁ ବି ତା ମାନେ ସେଇ ଷ୍ଟାଟସ୍ ମେଣ୍ଟେନ୍ କରିବି। ସୋସାଇଟିକୁ ଦେଖିକି ନିଜକୁ ମଣିଷ ଗୋଟେ
ନିଶ୍ଚିତ, ମୁଁ ଆପଣଙ୍କୁ ସେ କଥା ଅସ୍ୱୀକାର କରିପାରିବିନି। ସେ କଥା ଅସ୍ୱୀକାର ନ କରିବା ସାଥିରେ ଗୋଟିଏ କଥା କହିପାରିବି ଯେ ସମାଜରେ ଯେତିକି ବର୍ଗର ଲୋକ ଅଛନ୍ତି, ଆମେ ଯେତେବେଳେ ଆମ ଉପରେ ଥିବା ଲୋକକୁ ଚାହୁଁଛୁ ଯେ ମୋ ପାଖ ପଡ଼ୋଶୀ ଲୋକଟି କାର୍ ଚଢ଼ୁଛି, ବ୍ୟାଙ୍କ ବାଲାନ୍ସ ଅଛି, 5 ମହଲା କୋଠା କରିଛି, ମୋ ପାଖରେ ନାହିଁ, ମୁଁ ବି ଆଉ ଟିକେ ତଳ ସ୍ତର ଲୋକଙ୍କୁ ଦେଖିବା ଦରକାର, ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ବି ନାହିଁ, ଯେଉଁମାନଙ୍କ ଦେହରେ ଘୋଡ଼େଇବା ପାଇଁ କନା ଖଣ୍ଡେ ନାହିଁ, ଯେଉଁମାନେ ପେଟକୁ ଦାନା ଖଣ୍ଡେ ନାହିଁ, ସେମାନେ ତ ବଞ୍ଚିଛନ୍ତି।
ଦେଖୁଛେ। ଖାଇବାକୁ ବଞ୍ଚିଛନ୍ତି।
ସର୍ବନିମ୍ନ ଆବଶ୍ୟକତା ନିହାତି ଆବଶ୍ୟକ, ମୁଁ ମନା କରୁନି। କିନ୍ତୁ ଆବଶ୍ୟକତା ଅର୍ଥ ନୁହଁ ଆପଣ ସାରା ଜୀବନ କେବଳ ସେ ଧନ ଉପାର୍ଜନରେ କଟେଇଦେବେ।
କଟେଇଦେବା।
ଆପଣ ଜୀବନକୁ ପରିପୁଷ୍ଟ କରିବାକୁ ହେଲେ, ଜୀବନକୁ ସୁଖମୟ କରିବାକୁ ହେଲେ, ଜୀବନକୁ ଗୋଟେ ଉନ୍ନତ ଜୀବନଯାପନର ଶୈଳୀ କରିବାକୁ ହେଲେ ଆପଣଙ୍କୁ ଅନେକ କିଛି ସୁଗୁଣର ଅଧିକାରୀ ହେବାକୁ ପଡ଼ିବ। ଯେମିତି ଆପଣଙ୍କର ମୃତ୍ୟୁରେ, ଆପଣଙ୍କର ଅବର୍ତ୍ତମାନରେ ସମଗ୍ର ବିଶ୍ୱ ବା ସମଗ୍ର ସମାଜ ବା ସମଗ୍ର ଆପଣ ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି, ସେ ଅଞ୍ଚଳ ଆପଣଙ୍କୁ ମନେ ରଖିବ।
ମନେ ରଖିବ।
କୀର୍ତ୍ତି ଯସ୍ୟ ସହ ଜୀବତି।
ସେଇଟା ହିଁ ଜୀବନର ମୂଲ୍ୟ।
ସେଇଟା ଜୀବନ ମୂଲ୍ୟବୋଧ। ଆଉ ନୀତି ନୈତିକତାକୁ ଭୁଲି ମୂଲ୍ୟବୋଧକୁ ଜଳାଞ୍ଜଳି ଦେଇ ଯଦି ସାରା ଜୀବନ ଧନ ଗୋଟେଇବାରେ କଟେଇ ଦେବା, ତାହେଲେ ଆମେ ତ ଧନ ସମ୍ପତ୍ତିର ଅଧିକାରୀ ହେବା, ଆମ ସାଥିରେ ସେ ଧନ ସମ୍ପତ୍ତି ଯିବ ନାହିଁ, କିନ୍ତୁ ଆମର ଜୀବନର ମୂଲ୍ୟ ହିଁ କିଛି ରହିବ ନାହିଁ, ନିରର୍ଥକ ଜୀବନଟି ହେବ।
ନିରର୍ଥକ ଜୀବନ। ଆମେ ଦେଖୁ ଯେ ଆମେ ତ ମଣିଷ ଆସିଛେ ଏକା, ଯିବା ବି ଏକା, ସାଙ୍ଗରେ କିଛି ବି ନେଇକି ଯିବାନି। ତଥାପି ଲୋକମାନେ ଏତେ ଲୋଭ କାହିଁକି କରୁଛନ୍ତି?
ମୋହ।
ସବୁ ପାଇବା ପାଇଁ।
ମୋହ, ମୋହ। ଆପଣ କିଛି ନାହିଁ, ଆପଣ ନିଜକୁ ଚିହ୍ନିବା ଦରକାର। ଯେତେବେଳେ ମୁଁ କହୁଥିଲି ସେ କଥା, ଆପଣ ମୋହଗ୍ରସ୍ତ ହେଇଛନ୍ତି। ମୋହଗ୍ରସ୍ତ କେତେବେଳେ ମଣିଷ ହୁଏ? ଯେତେବେଳେ ନିଜକୁ ଚିହ୍ନି ପାରେନି।
ଚିହ୍ନିବା ପାଇଁ।
ମୁଁ କିଏ, ମୁଁ କୋଉଠୁ ଆସିଛି, ମୋତେ ଈଶ୍ୱର ପଠେଇବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କ'ଣ?
ଯୋଉଟାକୁ ଆମେ ଇଂରାଜୀରେ କହୁ ସେଲ୍ଫ ଡିସ୍କଭରି, ଆତ୍ମ ଆବିଷ୍କାର। ଏ ଆତ୍ମ ଆବିଷ୍କାର ଯେଉଁମାନେ କରିଛନ୍ତି ଜୀବନରେ, ସେମାନେ ବିଭୁ କରୁଣା ପ୍ରାପ୍ତ ହୋଇଛନ୍ତି। ଯେଉଁମାନେ ନିଜକୁ ଆବିଷ୍କାର ନ କରି ଅହଙ୍କାର ଅନ୍ଧ ହୋଇ ସମଗ୍ର ବିଶ୍ୱକୁ ଜୟ କରିବାର ପିପାସା ରଖିଛନ୍ତି, ସେମାନେ ଆଲେକ୍ଜାଣ୍ଡର ଭଳି ଜୀବନ ପାଇଛନ୍ତି। ପାଖରେ କେହି ନାହାନ୍ତି। କ'ଣ ହେଲା ସେ ଅର୍ଥ? କ'ଣ ହେଲା ସେ ସମ୍ପତ୍ତି? କ'ଣ ହେଲା ସେ ହୀରା ନୀଳା ମୋତି ମାଣିକ୍ୟ?
ପ୍ରାଚୁର୍ଯ୍ୟ।
କୋଉ କାମରେ ଲାଗିଲା? କୋଉ ପ୍ରାଚୁର୍ଯ୍ୟ କାମରେ ଲାଗିଲା? ପ୍ରାଚୁର୍ଯ୍ୟ କାମରେ ଲାଗିବନି, ଐଶ୍ୱର୍ଯ୍ୟ କାମରେ ଲାଗିବନି, ଯଦି ଆପଣ ତାକୁ ସୁପଥରେ ରୋଜଗାର ନ କରିଛନ୍ତି ଏବଂ ଦୀନ ଦରିଦ୍ରଙ୍କ ଭିତରେ ବାଣ୍ଟି ଦେଇନାହାନ୍ତି। ଆପଣ ଏବେ ଦେଖନ୍ତୁ, ସମଗ୍ର ବିଶ୍ୱରେ ଗୋଟେ ବହୁତ ବଡ଼ ବଡ଼ ବିଦ୍ୱାନ ଲୋକମାନେ, ବହୁତ ଧନିକ ଶ୍ରେଣୀର ଲୋକମାନେ ଦାନ କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଲାଣି ବର୍ତ୍ତମାନ ଭାରତବର୍ଷରେ। କେହି କେହି ହସ୍ପିଟାଲ ନିର୍ମାଣ କରୁଛନ୍ତି, କେହି କେହି ସ୍କୁଲ ନିର୍ମାଣ କରୁଛନ୍ତି, କେହି କେହି ଦାତବ୍ୟ ଅନୁଷ୍ଠାନ କରୁଛନ୍ତି, ଚାରିଟି କରୁଛନ୍ତି।
କରୁଛନ୍ତି।
ତା କାରଣ କ'ଣ? ମଣିଷ ଭିତରେ ଗୋଟେ ଚୈତନ୍ୟ ଉଦୟର ବେଳ ଆସିଛି। ମଣିଷ ଜାଣିଲାଣି, ମୁଁ ଯାହା ରୋଜଗାର କରୁଛି ଯଦି 5 ଜଣଙ୍କ ମଧ୍ୟରେ ନ ଲାଗିଲା, କାହା କାମରେ ନିୟୋଜିତ ନହେଲା, ତାହେଲେ ମୋର ଧନ ନିରର୍ଥକ, ମୋ ଧନ ମୋ ପାଇଁ କିଛି ମୂଲ୍ୟହୀନ। ମୋ କାମରେ ତ ଅନ୍ତତଃ ପକ୍ଷେ ଲାଗିବ ନାହିଁ, ଅନ୍ୟ କାହା କାମରେ ବି ଲାଗିଲା ନାହିଁ।
ଡକ୍ଟର ସୁବୁଦ୍ଧି, ବିରତିକି ଯିବା ପୂର୍ବରୁ ଆପଣ କହୁଥିଲେ ମନୁଷ୍ୟର ବୁଦ୍ଧି ଓ ଚେତନା ଉଦ୍ରେକ ହେବା ନିହାତି ଦରକାର। ଏ ସମ୍ପର୍କରେ ଆଉ ଟିକେ ସଂକ୍ଷେପରେ କହିବେ?
ସଂକ୍ଷେପରେ ଏଇଆ କହିପାରେ, ମନୁଷ୍ୟ ଗୋଟେ ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ସମାଜ ଭିତରେ ଯେତେ ପ୍ରାଣୀ ଅଛି, ସବୁ ସର୍ବଶ୍ରେଷ୍ଠ ପ୍ରାଣୀ।
ପ୍ରାଣୀ,
ଈଶ୍ୱର ଆମକୁ ଏଇ ଜନ୍ମ ଦେଇଛନ୍ତି ଗୋଟେ କେତେ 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 କ୍ଷଣ ପାଇଁ ଜୀବନ ଆମେ କହିପାରିବା ନାହିଁ, ଏଇ ଅଛି ଏଇ ନାହିଁ। କିନ୍ତୁ ଆମେ ସାରା ଜୀବନ ଛେଳି ଖାଇଲେ ମେ ନ ଖାଇଲେ ମେ ନ୍ୟାୟରେ ସାରା ଜୀବନ ଖାଲି ଅର୍ଜନ କରି ଚାଲିବା, ଅର୍ଜନ କରି ଚାଲିବା, ଅର୍ଜନ, ପୁଣି ତାହା ଭୌତିକ ସୁଖ।
ତାକୁ ଉପଭୋଗ ହିଁ କରିପାରୁନି।
ତାକୁ ପୁଣି ଭୌତିକ ସୁଖ। ଆପଣ ଦେଖନ୍ତୁ, ଅନେକ ଲୋକ ରୋଜଗାର କରିଛନ୍ତି, କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, କୋଠା ବାଡ଼ି କରିଛନ୍ତି, କିନ୍ତୁ କୋଠା ବାଡ଼ି ଭିତରେ ନିଜ ରହିବାର ସୌଭାଗ୍ୟ ନାହିଁ। ଆପଣ ଉପର ମହଲାକୁ ଉଠିବାର ଶକ୍ତି ନାହିଁ, ଆଣ୍ଠୁଗଣ୍ଠି ଯନ୍ତ୍ରଣା। ବିରାଟ ଘର ତିଆରି ହେଇଛି, ପରିବାର ରହିବା ପାଇଁ ଲୋକ ନାହାନ୍ତି।
ନାହାନ୍ତି।
ପ୍ରବଳ ଖାଦ୍ୟ ଅଛି, ପେଟରେ ଭୋକ ନାହିଁ। ତୁଳିତଳ୍ପ ଶଯ୍ୟା ଅଛି, ସୁନିଦ୍ରା ନାହିଁ।
ନାହିଁ।
ତାକୁ ତ ସୁନିଦ୍ରାକୁ ତ ଆପଣ କିଣିପାରିବେନି, ଶଯ୍ୟା କିଣିପାରିବେ।
ଶାନ୍ତି
ଆପଣ କୋଠା ତିଆରି କରିପାରିବେ, କିନ୍ତୁ କୋଠା ଭିତରେ କିଏ ରହିବ ତାହା କହିପାରିବେ?
No.
ଆପଣ ଗାଡ଼ି ଚଢ଼ିପାରିବେ, ଗାଡ଼ି କିନ୍ତୁ ଆପଣ ଚଢ଼ିପାରିବେ କି ନାହିଁ ଆପଣ କହିପାରିବେ ନାହିଁ। ଆପଣ ସିଡ଼ି ଚଢ଼ିବେ, ସିଡ଼ି ଚଢ଼ିପାରିବେ କି ନାହିଁ ଆପଣଙ୍କ ସ୍ୱାସ୍ଥ୍ୟ କହିବ।
ସ୍ୱାସ୍ଥ୍ୟ।
ତେଣୁ ମୋର କହିବାର ଲକ୍ଷ୍ୟ ହେଲା, ଜୀବନ ଏମିତି ଗୋଟେ ଜୀବନ ନୁହଁ ଯେଉଁ ଜୀବନକୁ ଆମେ ସାରା ଜୀବନ କେବଳ ଏଇ ଅର୍ଥ ଉପାର୍ଜନରେ ନିଜକୁ ନିୟୋଜିତ କରିବା। ମଣିଷ ଭିତରେ ଯେଉଁ ମାନବିକ ସୁଗୁଣ ଗୁଡ଼ିକ ଈଶ୍ୱର ଦେଇଛନ୍ତି, ଦୟା, ପ୍ରେମ, ଅନ୍ୟମାନଙ୍କୁ ଭଲ ପାଇବା, ମଣିଷକୁ ଭଲ ପାଇବା, ସାହାଯ୍ୟ କରିବା, ଦୀନ ଦରିଦ୍ରଙ୍କ ମୁହଁରେ ହସ ଫୁଟେଇବା, ତାଙ୍କୁ ତାଙ୍କର ସେବା କରିବା।
ସେବା।
ଆପଣ ଦେଖିଲେ ଆପଣଙ୍କର ମଦର ଟେରେସାଙ୍କର କଥା, କ'ଣ ଅର୍ଜନ କରିଥିଲେ ମଦର ଟେରେସା?
ସାରା ଜୀବନ
ଖଣ୍ଡିଏ ଶାଢ଼ୀ, ଖଣ୍ଡିଏ ନୀଳ ଧଡ଼ି ଥିବା ଗୋଟିଏ ଧଳା ଶାଢ଼ୀ ପିନ୍ଧି ସମଗ୍ର ବିଶ୍ୱରେ ଚର୍ଚ୍ଚିତ ମହିଳା, ଯିଏକି ମାନବମାନଙ୍କର ସେବା କରୁଥିଲେ। ସେ ଜାଣିଥିଲେ ଯେ ହ୍ୟୁମାନିଟି ହେଉଛି ବା ମଣିଷ ପଣିଆ ହେଉଛି ବା ମାନବିକତା ହେଉଛି ମଣିଷର ଶ୍ରେଷ୍ଠ ଧର୍ମ, ତାଠୁ ବଡ଼ ଧର୍ମ ନାହିଁ। ଆଲେକ୍ଜାଣ୍ଡାର ହଉ ବା ତୈମୁରଲଙ୍ଗ ହଉ ବା ଇତିହାସର ସୁଲତାନ ମାମୁଦ ହୁଅନ୍ତୁ, ଯେଉଁମାନେ ଧନ ଅର୍ଜନ କରିଛନ୍ତି, କେହି ତାଙ୍କ ସାଥିରେ ଧନ ଗୋଟିଏ ବି ଯାଇନାହିଁ, କିନ୍ତୁ ସେମାନେ ଅମର ହେଇପାରିନାହାନ୍ତି। ଏଇଥିପାଇଁ ଗୋଟେ କୁତ୍ସିତ ଇତିହାସ ସୃଷ୍ଟି ହେଇଛି, ତାଙ୍କ ନାଁରେ କଳଙ୍କିତ ଇତିହାସ ସୃଷ୍ଟି ହେଇଛି ଯେ ଏମାନଙ୍କର ଧନ ସମ୍ପତ୍ତି କାହା କାମରେ ଲାଗିନାହିଁ।
କାମରେ ଲାଗିନି।
ତେଣୁ।
ତେଣୁ ଆମ ଜୀବନଟାକୁ ଆମେ ଏତେ କ୍ଷଣିକର ଜୀବନ ପାଇଛେ, ଦେବଦୁର୍ଲଭ ଜୀବନଟିଏ ପାଇଛେ ପ୍ରଭୁଙ୍କର ଆଶୀର୍ବାଦରୁ, ଏ ଜୀବନଟିକୁ ଆମେ କିଭଳି ଭାବରେ କାଟିବା ତାହା ଆମର ନିଷ୍ପତ୍ତି। ଆମେ ସାରା ଜୀବନ ଧନ ଗୋଟେଇବାରେ ବ୍ୟସ୍ତ ରହିବା କି ସାରା ଜୀବନ ଧର୍ମ ଉପାର୍ଜନ କରିବାରେ ବ୍ୟସ୍ତ ରହିବା, ଧନ କି ଧର୍ମ, ନିଷ୍ପତ୍ତି ଆପଣଙ୍କର।
ନିଷ୍ପତ୍ତି ଆପଣଙ୍କର। କିଛି ମାନବଧର୍ମୀ ପ୍ରଶ୍ନ ଅଛି ଡକ୍ଟର ସୁବୁଦ୍ଧି, ଆମେ ଯିବା। ଏଇ କିଛି ଦିନ ତଳେ ଆମେ ଦେଖୁଥିଲୁ ସ୍ୱର୍ଗଦ୍ୱାରରେ ଜଣେ ଭୁବନେଶ୍ୱର ଜଣେ କୋଟିପତି ବ୍ୟବସାୟୀ ପଡ଼ିଥିଲେ, ତାଙ୍କ ଶରୀରରୁ ପ୍ରାଣ ଯାଇନଥିଲା, ତଥାପି ତାଙ୍କୁ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା, କାହିଁକିନା ତାଙ୍କ ପିଲାମାନଙ୍କ ପାଖେ ସମୟ ନଥିଲା। ଆଉ ଡକ୍ଟର କହିଦେଇଥିଲେ ଯେ 2-3 ଘଣ୍ଟା ପରେ ସିଏ ଆଉ ତାଙ୍କ ପାଖେ ସମୟ ନାହିଁ, 2-3 ଘଣ୍ଟା ଭିତରେ ସିଏ ମରିଯିବେ। ତ ତାଙ୍କ ପୁଅମାନେ ତାଙ୍କ ଜୀବନ୍ତ ଶରୀରକୁ ନେଇକି ସ୍ୱର୍ଗଦ୍ୱାରରେ ଅପେକ୍ଷା କରିଥିଲେ। ଆପଣ ସେମିତି ସନ୍ତାନମାନଙ୍କୁ କ'ଣ କହିବେ, ଯେମିତିକି ମଣିଷ ସବୁ କିଛି ସେ ଜଣେ
ସେ ସନ୍ତାନମାନଙ୍କୁ, ମ୍ୟାଡ଼ାମ, ମୁଁ ଏଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ସନ୍ତାନମାନଙ୍କୁ ଦୋଷ ଦେବା ନା ଆମେ ଯେଉଁ ପରିବେଶ ସନ୍ତାନମାନଙ୍କ ପାଇଁ ସୃଷ୍ଟି କରୁଥିଲେ, ଯେଉଁ ଉଦାହରଣ ସୃଷ୍ଟି କରୁଥିଲେ, ସେଥିରୁ ଶିଖିକି ସେ କରିଛନ୍ତି? ଆମ ସନ୍ତାନମାନଙ୍କୁ ଆମେ ତାଙ୍କର ଇଚ୍ଛା ଅନିଚ୍ଛା କଥା କେବେ ବୁଝିଲେନି। ଆମେ ସନ୍ତାନମାନଙ୍କୁ ଆମେ ସଂସ୍କାର ଦେଲୁ ନାହିଁ। ତାଙ୍କୁ ଜନ୍ମ ହେଲା ପରଠୁ କହିଲୁ କେବଳ କଳା ଟଙ୍କା ରୋଜଗାର କରେ, ଧନ ଉପାର୍ଜନ କରେ, ଆମ ମଉ ଯାହା ଉପାର୍ଜନ କରେ ସେଥିରେ ଯୋଡ଼ିଦେ। ସେ ଧନକୁ। ଯଦି ତାଙ୍କୁ ସଂସ୍କାର ଦିଆଯାଇଥାନ୍ତା, ସେ କହିଥାନ୍ତେ ପିତୃ ମାତୃ ଦେବତା ବୋଲି କହିଥାନ୍ତେ, ପିତାମାତା ଦେବତା ବୋଲେ, ପିତୃଭବ ମାତୃଭବ, ପିତୃଦେବ ଭବ ମାତୃଦେବ ଭବ। ଏକଥା ଆମ ସଂସ୍କାର କହିଛି, ଆମ ସଂହିତା କହିଛି, ଆମ ଭାରତୀୟ ସଂସ୍କୃତି କହିଛି। କିନ୍ତୁ ବାପା ମା ମାନେ ଏତେ ଅଲୋଡ଼ା ହେଇଗଲେ ଯେ ବାପାଙ୍କର ମୃତ୍ୟୁ ପାଇଁ ଆମେ ଅପେକ୍ଷା କରିପାରୁନେ, ତାଙ୍କୁ ଜୀବନ୍ତ ଅବସ୍ଥାରେ ନେଇକି
ସମୟ ନାହିଁ, ଆମ ପାଖେ ସମୟ ନାହିଁ, ଆମେ ଫରେନରୁ
ବହୁ ଘଟଣା, ବହୁ ଘଟଣା, ଏଭଳି ଘଟଣା, କଳଙ୍କିତ ଘଟଣା, ଏଭଳି ଲଜ୍ଜାକର ଘଟଣା ଆହୁରି ଅନେକ ଅଛି, ଯାହା ଆଲୋଚନା କଲେ ଆମର ପ୍ରସଙ୍ଗ ସରିବ ନାହିଁ। ମଣିଷ ଭିତରେ ମାନବିକତା ଏତେ ମାତ୍ରାରେ ବର୍ତ୍ତମାନ ସରି ସରି ଯାଉଛି, ହଜି ହଜି ଯାଉଛି। ମଣିଷ ପାଖରେ ପ୍ରେମ, ଭଲ ପାଇବା, ଗୋଟେ ସଂଯୁକ୍ତ ପରିବାରର ଯେଉଁ ଆତ୍ମୀୟତା,
ଆତ୍ମୀୟତା ନାହିଁ। ନିଜର ସନ୍ତାନ ମାନେ ବି
ନିଜ ସନ୍ତାନ ମାନେ ବି ସେ କଥା କହୁନାହାନ୍ତି, ପରଲୋକଙ୍କ କଥା କିଏ? ତାହେଲେ ସେଇ ଯେଉଁ ଭଦ୍ରଲୋକ ମୃତ୍ୟୁବରଣ କଲେ ଏବଂ ତାଙ୍କ ପୁତ୍ରମାନେ ତାଙ୍କୁ ଭେଣ୍ଟିଲେଟରରୁ କାଢ଼ି ନେଲେ, କହିଲେ ଆମର ସମୟ ନାହିଁ। ଶୁଣିଛେ କାହାଣୀ ମୁଁ, ଆମର ସମୟ ନାହିଁ। ଡକ୍ଟରଙ୍କୁ କହିଲେ ତ ଭେଣ୍ଟିଲେଟରରୁ କାଢ଼ି ଦିଅ, 2 ଦିନ ପରେ ଗଲେ ଆମେ ଆମ ପିଲାଙ୍କର ପରୀକ୍ଷା ଦେବୁ, କି ଆମର ଇଣ୍ଟରଭ୍ୟୁ ଅଛି, କି ଆମର ଚାକିରିରେ ଜଏନ୍ କରିବାର ଅଛି, ତେଣୁ ତାଙ୍କୁ ମୃତ୍ୟୁ ଦେଇଦେବା ଦରକାର। ତେଣୁ ମୃତ୍ୟୁ ତାଙ୍କୁ ଗୋଟେ ବଳାତ୍କାର ମୃତ୍ୟୁ ବା ତାଙ୍କୁ ଗୋଟେ ନିଶ୍ଚିତ ମୃତ୍ୟୁ ତାଙ୍କୁ ଦେଇ ଦିଆଗଲା, ଆମ ମନୁଷ୍ୟକୃତ ମୃତ୍ୟୁ ଭଗବାନ ନ ଦେବା ପୂର୍ବରୁ। ତା ଅର୍ଥ ସମାଜରେ ଏଭଳି ଘଟଣା ଘଟିଲାଣି। ଏ ଘଟଣା ପାଇଁ ଦାୟୀ କିଏ ପ୍ରଶ୍ନ ଉଠୁଛି। ଦାୟୀ ହେଉଛୁ ଆମେ ସମସ୍ତେ, ଆମେ ଯେଉଁମାନେ ସଂସ୍କାର, ଆମର ଐତିହ୍ୟ, ଆମର ପରମ୍ପରାକୁ ଭୁଲି କେବଳ ଧନ ସମ୍ପତ୍ତି ଅର୍ଜନ କରିବାରେ ମୋହଗ୍ରସ୍ତ ହୋଇ, ଅନ୍ଧ ହୋଇ ଆମ ଜୀବନଟାକୁ କଟେଇ ଦେଇଛୁ। ଯେଉଁମାନେ ଜୀବନରେ ମୋହଗ୍ରସ୍ତ ନ ହୋଇ ସଂସ୍କାରମୂଳକ କାର୍ଯ୍ୟ କରିଛନ୍ତି, ଧର୍ମଧାରଣା କରିଛନ୍ତି, ଗୁରୁମାନଙ୍କର ପୂଜା କରିଛନ୍ତି, ଗୁରୁଠୁ ସତ୍ମାର୍ଗ କଥା ଶୁଣିଛନ୍ତି ବା ସତ୍ ଗ୍ରନ୍ଥ ପଢ଼ିଛନ୍ତି, ସେମାନଙ୍କ ଜୀବନରେ କିଛି ଉନ୍ନତି ହେଇଛି, ଏକଥା ବି ନାହିଁ କରିପାରିବା ନାହିଁ। ଶ୍ରବଣ କୁମାର ମାନେ ଆଜିକାଲି ନାହାନ୍ତି କଥା କୁହାଯାଇପାରିବନି। ଅନ୍ଧ ପିତାମାତାଙ୍କୁ କାନ୍ଧରେ ଝୁଲା କରି ବସାଇ ତୀର୍ଥ ଦର୍ଶନ କରିବାର ଶ୍ରବଣ କୁମାର ମାନେ ଯେ ନାହାନ୍ତି କଥା ଆମେ କହିବାନି। ଶ୍ରବଣ କୁମାର ମାନେ ଅଛନ୍ତି, କିନ୍ତୁ ଶ୍ରବଣ କୁମାର ମାନଙ୍କୁ ଯେଉଁ ଯୋଗ୍ୟ ବୃଦ୍ଧ ପିତାମାତା ହେବା କଥା, ତାଙ୍କୁ ଯେଉଁ ସଂସ୍କାର ଦେବା କଥା, ସେଟା ହେଇପାରୁନି।
ସଂସ୍କାର କ'ଣ ଖାଲି ଆମେ ପରିବାର ପାଇବା, ଆମେ ବି ନିଜର ବି ତ କିଛି ଗୋଟେ ସଂସ୍କାର, ମାନବବୋଧ ବି ଥିବା ଦରକାର।
ନିଶ୍ଚିତ ମଣିଷ ଭିତରେ ମାନବବୋଧ ନ ରହିଲେ, ମଣିଷ ଯଦି ଭାବିବ ଯେ ମୁଁ ଖାଲି ମୋତେ କିଏ ଶିଖେଇଲେ ମାନବବୋଧ ଶିଖିବି, ଈଶ୍ୱର ତ ତୁମକୁ ଗୋଟେ ସୁନ୍ଦର ଶରୀର ଦେଇଛନ୍ତି, ଈଶ୍ୱର ତୁମକୁ ସୁଗୁଣ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି। ଆମେ ତାକୁ ତର୍ଜମା କରିବା, ଆମେ ତାକୁ ଜାଣିବା ଏବଂ ଜାଣିବା ଯେ ଆମ ମଣିଷ ଜନ୍ମ କେତେ ଦୁର୍ଲଭ।
ଦୁର୍ଲଭ।
ଏଇ ଦୁର୍ଲଭ ଜୀବନଟିକୁ ଆମେ ଅକାତରରେ ବା ନଷ୍ଟରେ କଟେଇ ଦେବା ନାହିଁ। ଅନ୍ତତଃ ପକ୍ଷେ ଏଇ ଜନ୍ମରେ ଆମେ କୋଉଠି ଜନ୍ମ ନେବା ଆସନ୍ତା ଜନ୍ମରେ ଆମେ ଜାଣିନୁ, ଏଇ ଜନ୍ମରେ କୋଉଠି ମୃତ୍ୟୁବରଣ କରିବୁ ତାକୁ ବି ଜାଣିନୁ, କିନ୍ତୁ ଯୋଉ ଜୀବନଟି ପାଇଛୁ ତାକୁ କେମିତି ନିର୍ବାହ କରିବୁ ତାହା ତ ଜାଣିଛୁ।
ତାହା ତ ଜାଣିଛୁ।
ତେଣୁ ଆପଣ କେମିତି ଜୀବନଟିଏ ଜିଇବେ, ସାରା ଜୀବନ ନିରର୍ଥକ ଜୀବନଟିଏ ଜିଇବେ ଓକ୍ ବୃକ୍ଷ ଭଳି, ନା ରାତିକର ଆୟୁଷ ନେଇ ଗଙ୍ଗଶିଉଳି ଫୁଟି ସକାଳୁ ମଉଳି ଯିବେ, ନିଷ୍ପତ୍ତି ଆପଣଙ୍କର।
ଆଜ୍ଞା ଡକ୍ଟର ସୁବୁଦ୍ଧି, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଧନ ଅର୍ଜନ ଆଉ ଧର୍ମ ଅର୍ଜନ ବିଷୟରେ ବହୁତ କଥା କହିଲେ, ଶୂନ୍ୟହସ୍ତ ମଣିଷଙ୍କ ଉପରେ ବହୁତ ଗୁଡ଼ିଏ ମୂଲ୍ୟବାନ ଉପଦେଶ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।